ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ଭିଡ଼ିଓ ଆଗରେ ଆପଣ ପାଇବା ପାଇଁ ନୋଟିଫିକେସନ୍। ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ହଁ ଆଜ୍ଞା, ଆପଣମାନେ ଜାଣିଥିବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଟାକି ଆମର ଜେଟି ବା ଜେଟିସି ଥିଲେ, ଯେଉଁମାନେ କି 6 ବର୍ଷ କମ୍ପ୍ଲିଟ୍ କରିସାରନ୍ତି, ସେମାନଙ୍କ ପାଇଁ ଖୁସି ଖବର, ସେମାନେ ରେଗୁଲାର ହେବା ପାଇଁ ଯାଉଛନ୍ତି। ଏହି ରେଗୁଲାର ପ୍ରୋସେସ୍ରେ ସେମାନେ କ'ଣ କେମିତି ଡକୁମେଣ୍ଟ ଦେବେ, କ'ଣ ଡକୁମେଣ୍ଟ ଦରକାର, କେଉଁଭଳି ପ୍ରୋସେସ୍ରେ ଯିବ, ଆସନ୍ତୁ ସେ ବିଷୟରେ ମୁଁ ଆପଣ ଭଲ ଭାବରେ ଆଲୋଚନା କରିବି। ଏବଂ ସେମାନେ ରେଗୁଲାର କ'ଣ ହେଇପାରିବେ, କିଛି ଡକୁମେଣ୍ଟ ଯେଉଁଟାକି ସେମାନେ ଦେବେ, ଯେଉଁଟାକି ଡକୁମେଣ୍ଟ ପାଇଁ ପ୍ରୋବ୍ଲେମ୍ ହେବ ନାହିଁ। କିଛି ଅଛନ୍ତି ବା ଡକୁମେଣ୍ଟ ରେଡ଼ି କରିପାରନ୍ତି ନାହିଁ ଠିକ୍ ଟାଇମ୍ରେ, ଦେବେ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯାଏ। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏ ଚିଠିଟି ହେଇଛି Office of the District Education Officer, Balasore, to the all Block Education of the Balasore। ଯେଟା କ'ଣ କରାଯାଇଛି ନା ଡିଓ ଯାହାକି ଆମର ଚିଠି କରିଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଲ୍ ବ୍ଲକ୍ ଏଜୁକେସନ୍କୁ, submission of information of the SS ବା junior teacher contractual engage during the 2015 and successfully completed tenure of 6 years to be declare level B elementary teacher। ଯଦି ଆପଣମାନେ ଜାଣିଥିବେ, ଆପଣ ଫାଷ୍ଟ ଜେଟିସି କମ୍ପ୍ଲିଟ୍ ପାଆନ୍ତି, ଜେଟି ପରେ ବା SS ପାଆନ୍ତି। ଆମେ ଯେଉଁଟାକି ଏବେ ଜେଟିସି ହେଇଯାଇଛି, ଜେଟିସି ପରେ ଆପଣ ଜେଟିକି ଆସନ୍ତି। ଜେଟିର 3 ବର୍ଷ କମ୍ପ୍ଲିଟ୍ କଲା ପରେ ଆପଣ ଲେବୁଲ୍ ବି ହେଇକି ଆସନ୍ତି। ତେଣୁ ସେଇ ମାଗିଛନ୍ତି ଇନଫର୍ମେସନ୍ ସମସ୍ତ ବ୍ଲକ୍ ଏଜୁକେସନ୍କୁ ଡିଓ ମାଗିଛନ୍ତି। Sir, in the inviting a kind reference to the letter of the subject there the candidate have been selected and engaged and junior contractual in different schools of the district during 2015. They are presently working the junior teacher and might have successfully completed tenure of 6 years from the date of declaration of the junior teacher and a period of 6 years from the initial engagement. ଅର୍ଥାତ୍ ସେମାନେ କ'ଣ କରିଥିବେ ନା ସେମାନେ କମ୍ପ୍ଲିଟ୍ କରିଥିବେ, ସେମାନେ ଡାଟା ମାଗିଛନ୍ତି। In this regard, I would like to request you junior teachers in 31/3/2021। ଅର୍ଥାତ୍ ସେ କହୁଛନ୍ତି 31/3/2021 ମସିହା ସୁଦ୍ଧା ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ଡାଟା ଦିଅନ୍ତୁ। କେଉଁ ଭଳିଆ ଦେବେ ଡାଟା, ଆସନ୍ତୁ ଦେଖାଇ ଦେଉଛି ନା serial number 1, name of the JT, ଯାହା ବି ଯାହା ଜେଟି ଥାଉ, ତାଙ୍କ ଜଏନିଂ ଡେଟ୍ ଯେବେ ଥିବ, ଅର୍ଡ଼ର ନମ୍ବର କେତେ ଏବଂ ଡିକ୍ଲାରେସନ୍ ଜେଟି କେବେ ହେଇଛନ୍ତି। ଜଏନିଂ ଏଜ୍ SS ବା ଆପଣ ଯେତେବେଳେ ଫାଷ୍ଟ ଶିକ୍ଷା ସହାୟକ ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍ ସେତିକି ପାଇଲେ, ସେତିକି ଲେଖିବେ କେଉଁ ଡେଟ୍ରେ ପାଇଥିଲେ। ତା 3 ବର୍ଷ ପରେ ଜେଟି ଆପଣ ଡିକ୍ଲାର ହେଇଥିବେ, ତା 3 ବର୍ଷ ଡେଟ୍କୁ ଏଠି ମେନସନ୍ କରିବେ। Whether training completed not completed, ଅର୍ଥାତ୍ ଆପଣ ଟ୍ରେନିଂ ନେଇଛନ୍ତି କି ନାହିଁ। ଯାହାକି ଆପଣ ଜାଣିଥିବେ, କିଛି ପିଲାମାନେ ପାଇଥିଲେ ଯାହାକି ଅନଟ୍ରେନ୍ ପୋଷ୍ଟିଂ ପାଇଥିଲେ, ସେମାନଙ୍କ ପାଇଁ ଟ୍ରେନିଂ କମ୍ପ୍ଲିଟ୍ କରି ନାହିଁ। If so, mention the qualification। ଯଦି ସେ ପାଇଛନ୍ତି ତେବେ କ'ଣ କ୍ୱାଲିଫିକେସନ୍ ପାସ୍ କରିଛନ୍ତି, ସେ OTET pass କରିଛନ୍ତି କି ନାହିଁ। Date of completion of 3 years service successful from date of ଏତିକି, ଅର୍ଥାତ୍ କେଉଁ କେଉଁ ଏଥାରେ ସେମାନେ କେଉଁ ଡେଟ୍ରେ 3 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ଏହି ଡାଟା ସେ ମାଗିଛନ୍ତି। ତେବେ ୟା ପାଇଁ ଡକୁମେଣ୍ଟ କ'ଣ ଦରକାର ଯେ ଆପଣ ରେଗୁଲାର ଯେତେବେଳେ ହେବେ, ପ୍ରୋସେସ୍ ଚାଲିବ, ଯେତେବେଳେ ଷ୍ଟାର୍ଟ ହେଇଯିବ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, ଆସନ୍ତୁ ସେ ବିଷୟରେ ଆଲୋଚନା କରିବି। Certificate to be submission at time of verification for regulation JT 2015। ଅର୍ଥାତ୍ ଆପଣ କ'ଣ କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ ଦେବେ? 10th, +2, +3 marks and certificate। ଆପଣ ଜାଣିଥିବେ ଟେନ୍ଥ ଆଉ 10th, +2, +3 marksheet ଏବଂ ସାର୍ଟିଫିକେଟ୍ ମାନେ ଅର୍ଥାତ୍ ବୋର୍ଡ଼ ସାର୍ଟିଫିକେଟ୍ ଦେଇ ଆପଣ ଦେଇପାରିବେ। ଟେନ୍ଥର, ପ୍ଲସ୍ ଟୁର, ପ୍ଲସ୍ ଥ୍ରୀର ବୋର୍ଡ଼ ସାର୍ଟିଫିକେଟ୍ ଦେଇପାରିବେ। ଅର୍ଥାତ୍ ଯେଉଁମାନେ ପ୍ଲସ୍ ଟୁ ବେସିସ୍ରେ ପାଇଛନ୍ତି, ସେମାନେ ପ୍ଲସ୍ ଟୁ ବେସିସ୍ରେ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣ ଟ୍ରେନିଂ କ୍ୱାଲିଫିକେସନ୍ ମାର୍କସିଟ୍, ଯେଉଁ ଟ୍ରେନିଂ ଆପଣ ସିଟି ବା ବିଇଡ଼ି ପାସ୍ କରିଛନ୍ତି, ତା ସହିତ ତାକୁ ଦେବେ। ଯେଉଁମାନେ ବିଇଡ଼ି ବାହାର ଷ୍ଟେଟ୍ରୁ ପାସ୍ କରିଛନ୍ତି, ସେମାନେ ସେମାନଙ୍କର ଆଫିଲିଏସନ୍ ବା NCVT affiliation ଦେବେ ସେମାନେ। ତା ସହିତ OTET certificate compulsory. ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ଫ୍ରେଶ୍ ଦେବେ, ଯେଉଁଟା ଆପଣ ରହୁଛନ୍ତି। ଆଉ ଯେଉଁମାନେ ମ୍ୟାରେଜ୍ କରିଯାଇଛନ୍ତି, ମ୍ୟାରେଜ୍ ଯେଉଁଠି କରିଛନ୍ତି ସେଇଠୁ ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ିବେ। ଏଇଟା ଭଲ ମନେ ରଖନ୍ତୁ, ରେସିଡେଣ୍ଟ ତା ସାର୍ଟିଫିକେଟ୍ଟା ହେଉଛି ଆପଣ ଯେଉଁଠି ମ୍ୟାରେଜ୍ କରିଛନ୍ତି ସେଇଠୁ କାଢ଼ିବେ। ଆଉ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେମାନେ ଯେଉଁଠି ରହୁଛନ୍ତି ସେଇଠୁ କାଢ଼ିବେ, ନିଜ ହୋମ୍ ରେସିଡେଣ୍ଟରୁ। ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସେଇଭଳି, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଫ୍ରେଶ୍ ଦେବେ ବା ଯେଉଁମାନଙ୍କର ଅଛି ଚଳିବ, କିଛି ଅସୁବିଧା ନାହିଁ। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସେଇଭଳି, ଯଦି ଆପଣ ମ୍ୟାରେଜ୍ କରିଯାଇଛନ୍ତି, ମ୍ୟାରେଜ୍ ସ୍ଥାନରୁ କାଢ଼ନ୍ତୁ, ନହେଲେ ଆପଣ ଯଦି ଏଠୁ ଥିବ, ଆପଣଙ୍କର କିଛି କଥା ଅସୁବିଧା ନାହିଁ। ତାପରେ ଆପଣ ଏନଗେଜମେଣ୍ଟ ଅର୍ଡ଼ର, ଯଦି ଆପଣଙ୍କର ଏନଗେଜମେଣ୍ଟ ଆଗରୁ ହେଇଥିଲା ବା ଏନଗେଜମେଣ୍ଟ ଫାଷ୍ଟ ପାଇଥିଲେ, ସେଇ ଅର୍ଡ଼ରଟା ଦେବେ। ଟ୍ରାନ୍ସଫର ଅର୍ଡ଼ର, ଯଦି ଆପଣ ଟ୍ରାନ୍ସଫର ହେଇଛନ୍ତି, ଅର୍ଥାତ୍ ଦେଖିବେ ଆପଣ କିଛି ପିଲାମାନେ ଟ୍ରାନ୍ସଫର ଦେବନି କି ଟ୍ରାନ୍ସଫର ଅର୍ଡ଼ର କହନ୍ତି ବା ଆପଣ ଡେପୁଟେସନ୍ ବା ଟ୍ରାନ୍ସଫର ଯାହା ବି ହେଇଛନ୍ତି, ସେ ଅର୍ଡ଼ରଟାକୁ ଏଠି ଆପଣ ଦେବେ। Resolution of SMC in the SMC register 6 certificate service school। ଆଉ ଯେଉଁ ରିଜୁଲେସନ୍ କରିବେ, କେମିତି ସେଇଟା ରିଜୁଲେସନ୍ କରିବେ, ମୁଁ ୟା ପୂର୍ବ ପେଜ୍ରେ ଆପଣଙ୍କୁ ଦେଖାଇଦେବି ରେଜୁଲେସନ୍ କପିଟା କେମିତି ତିଆରି କରିବେ। ହିଷ୍ଟ୍ରି ସିଟ୍ ମଧ୍ୟ ୟା ଉପରେ ମୁଁ ଦେଇଦେବି। ତାପରେ ଆପଣ ଯେଉଁଟା ହେଲେ ଏନଗେଜମେଣ୍ଟ ଅର୍ଡ଼ର, ଯେପରି ଜେଟି ଅର୍ଡ଼ର, ଜେଟି ଯେଉଁଟା ଆପଣ କମ୍ପ୍ଲିଟ୍ ହେଲେ ତା ଅର୍ଡ଼ର ଯେଉଁ ଆପଣଙ୍କୁ ମିଳିଥିବ 3 ବର୍ଷ କମ୍ପ୍ଲିଟ୍ ପରେ, ସେ ଅର୍ଡ଼ରଟା ଆପଣ ଦେବେ। DPR of training qualification, date of publication of training। ଦେଖିବେ କିଛି ସାର୍ଟିଫିକେଟ୍ରେ ଯେଉଁମାନେ ସିଟି ବିଇଡ଼ି କରିଛନ୍ତି, ତାଙ୍କ ସାର୍ଟିଫିକେଟ୍ରେ କ'ଣ ଥାଏ ନା ପବ୍ଲିକେସନ୍ ଅଫ୍ ରେଜଲ୍ଟ ଥାଏ ନଥାଏ। ତେବେ ସେଇ ପବ୍ଲିକେସନ୍ ଅଫ୍ ରେଜଲ୍ଟ ପାଇଁ ସେମାନେ କ'ଣ କରିବାକୁ ପଡ଼ିବ ନା DPR କୌଣସି ଇନଷ୍ଟିଚ୍ୟୁଟ୍ରୁ ଆଣିବାକୁ ପଡ଼ିବ। ସେମାନେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ, ସେଇ ଇନଷ୍ଟିଚ୍ୟୁଟ୍ରେ DPR ଆଣିବେ, date of publication training qualification ଆଣିବେ ବା ବୋର୍ଡ଼ରୁ ଆଣିପାରନ୍ତି, ଯେଉଁ ବୋର୍ଡ଼ରେ ସେମାନେ ଏକ୍ଜାମ୍ ଦେଉଥିଲେ। ଆସନ୍ତୁ ଏବେ ଆରମ୍ଭ କରିବା ହିଷ୍ଟ୍ରି ସିଟ୍। ହିଷ୍ଟ୍ରି ସିଟ୍ ଦେଖନ୍ତୁ, Submission of history sheet on the completion 3 years satisfactory junior teacher 31/3/2021। ଯେଉଁମାନେ 31/3/2003 ସୁଦ୍ଧା 3 ବର୍ଷ କମ୍ପ୍ଲିଟ୍ କରିଛନ୍ତି ଜୁନିୟର ଟିଚର, ସେମାନଙ୍କର ହିଷ୍ଟ୍ରି ସିଟ୍। ହିଷ୍ଟ୍ରି ସିଟ୍ କେମିତି ରହିବ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦିଗପହଣ୍ଡି ଭୂୟ ଇଏ କରିଛନ୍ତି। ଦେଖନ୍ତୁ ନା ସିରିଏଲ୍ ନମ୍ବର ରହିଲା, ନେମ୍ ଅଫ୍ the jetty, ଅର୍ଥାৎ serial number, name of the ଯାହା ବି ଜେଟି ଥାଉ, କେଉଁ ସ୍କୁଲରେ ଅଛନ୍ତି, ସେକ୍ସ ମେଲ୍ କି କ'ଣ, କାଷ୍ଟ SC କି JC କି କ'ଣ, SC, OBC, ST, post categorize age।
Engagement order, CT arts, CT science, ଆପଣ ଯାହା ବି ସିଟି ସାଇନ୍ସ ଅଛନ୍ତି କି ସିଟି ଆର୍ଟ୍ସ ଅଛନ୍ତି କି ଟିଜିଟି, ଅର୍ଥାତ୍ ଟିଜିଟି ଅର୍ଥାତ୍ ଯେଉଁମାନେ ବିଇଡ଼ି ପାସ୍ କରି ବିଇଡ଼ି ପାଇଛନ୍ତି ସେଇମାନେ। Date of publication CT ବା ବିଇଡ଼ି ରେଜଲ୍ଟ, ଆପଣ ଯେଉଁ କେବେ ପବ୍ଲିକେସନ୍ ରେଜଲ୍ଟ ହେଇଛି। Date of publication, paper 1, paper 2, ଏଇଟା ହେଉଛି କ'ଣ ନା ଆପଣଙ୍କର ଯେଉଁ ଓଟିଇଟି, ଆଉ ପେପର୍ 1 କେବେ ପାସ୍ କରିଥିଲେ, ପେପର୍ 2 କେବେ ପାସ୍ କରିଥିଲେ ସେଇଟା। ତାପରେ date of first engagement of JTC ବା SS, କେଉଁ ଡେଟ୍ରେ ଆପଣ ଫାଷ୍ଟ ଜଏନିଂ କରିଥିଲେ ସେ। ଡେଟ୍ ଅଫ୍ ଡିକ୍ଲାରେସନ୍ ଜେଟି, ଆପଣ କେଉଁ ଡେଟ୍ରେ ଜୁନିୟର ଟିଚର ଡିକ୍ଲାର ହେଇଥିଲେ। ଫାଷ୍ଟ ହେଲା ଡେଟ୍ ଅଫ୍, ଏଇଟା ହେଲା history sheet. Break in service after declaration, ଆପଣ ଫର୍ମ ଟୁ କିଛି ବ୍ରେକ୍ ହେଇଛି କି, ଯଦି ବ୍ରେକ୍ ହେଇଛି କେତେ ଦିନ ବ୍ରେକ୍ ହେଇଛି, ଯଦି ଆପଣ ମେଡ଼ିକାଲ ପ୍ରୋବ୍ଲେମ୍ ହେଇଥିବ। Due to of eligibility of become RPS, ଅର୍ଥାৎ ରେଗୁଲାର ପ୍ରାଇମେରୀ ସିନିୟର ଟିଚର ଯେଉଁଟା ଅଛି, due to date of eligibility, କେଉଁ କେଉଁ ଡେଟ୍ରୁ ସେମାନେ ଏଲିଜିବିଲିଟି ହେଉଛନ୍ତି ସେଟା ସବୁ ମେନସନ୍ କରିକି ପଠାଇବେ। ତା ସହିତ signature, seal and signature headmaster କରିକି ସେଟାକୁ ଆପଣ କ'ଣ କରିବେ ନା ଦେବେ। ଏଇଟା ହେଲା ହିଷ୍ଟ୍ରି ସିଟ୍। ତେବେ ଆସନ୍ତୁ, ତାପରେ ୟା ପରେ ହିଷ୍ଟ୍ରି ସିଟ୍ ଗଲା ପରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ରିଜୁଲେସନଟା। ରିଜୁଲେସନ୍ ଦେଖନ୍ତୁ, ଏଠି ପ୍ରଥମତଃ ଅଧିବେଶନ ନମ୍ବର ଲେଖିବେ, ଯାହାକି ଆପଣଙ୍କର 1/2021, 5, ତାରିଖ, ସ୍ଥାନ, ଯେଉଁ ଆପଣ ଯେଉଁ ସ୍କୁଲ ଜାଗା ଥିବ ସେଇ ସ୍କୁଲ ସ୍ଥାନ ଲେଖିବେ। ଅଦ୍ୟ ତାରିଖ, ଅଦ୍ୟ ତା ଧରନ୍ତୁ ଆଜି ମୁଁ ତାରିଖ ଦେଉଛି 15/1/2000 ରିଖ ଡେସ୍ 12, ଧରନ୍ତୁ ବୁଧବାରରେ ବିଦ୍ୟାଳୟ SMC ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀ ଶ୍ରୀମତୀ, ଆପଣଙ୍କ ଯେଉଁ ବି ଆପଣ ସଭାପତି ଯିଏ କରିଥାନ୍ତି, ଆପଣ ହେଡ଼ମାଷ୍ଟର, ତାଙ୍କ ନାଁ ଏଠି କରି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟାଙ୍କ ସମ୍ମତିକ୍ରମେ ନିମ୍ନ ପ୍ରସ୍ତାବମାନ ଆଲୋଚନା ଗୃହୀତ ହୋଇଥିଲା। ପ୍ରସ୍ତାବ 1, ବିଦ୍ୟାଳୟରେ କାର୍ଯ୍ୟରତ ଶ୍ରୀ ବା ଶ୍ରୀମତୀ, ଯଦି ଆପଣ ପୁଅ ଛୁଆ ହେଇଥିବ ଶ୍ରୀ ଲେଖିବେ, ଯଦି ଆପଣ ଲେଡ଼ିସ୍ ହେଇଥିବେ ଶ୍ରୀମତୀ ଲେଖିବେ। ଶ୍ରୀମତୀ ଧରନ୍ତୁ ମୁଁ ଆପଣ ଜଣଙ୍କ ନାଁ କହିଦେଉଛି, ରାମ କନିଷ୍ଠ ଶିକ୍ଷକ ରୂପେ ତାରିଖ ନିୟମିତ ଶିକ୍ଷକ ରୂପେ, କନିଷ୍ଠ ଶିକ୍ଷକ ଏଠି ଆପଣମାନେ ଜେଟି ରୂପେ ତାରିଖ 31/3/2000ରୁ କାର୍ଯ୍ୟ ସୋପାନ କରିଉଛନ୍ତି। ଶ୍ରୀମତୀ ଡେସ୍ କନିଷ୍ଠ ନିୟମ ଜିଲ୍ଲା ପରିଷଦ ନିବନ୍ଧିତ ନିଜ ଶ୍ରୀମତୀ, ଆପଣ ଯାହା ରାମ ଥିବ କି ସୀତା ଥିବ, ଯାହା ବି ଥିବ। ତାପରେ ନିମ୍ନ ଗୁଡ଼ିକ ମୋତେ ପୂରଣ କରିଛନ୍ତି। ଶ୍ରୀ ଶ୍ରୀମତୀ ରାମ ଗତ ତାରିଖ ଡେସ୍ ତାରିଖରେ ତଥା ତାରିଖ କନିଷ୍ଠ ଶିକ୍ଷକ, ଅର୍ଥାତ୍ ଯେଉଁ ତାରିଖ ଆପଣ ଉପରେ ମେନସନ୍ କଲେ ସେଇ ତାରିଖକୁ, ତେବେ ଏଠି ସେଇ ତାରିଖରେ 3 ବର୍ଷ କାର୍ଯ୍ୟ ପୂରଣ କରିଛନ୍ତି। ତାପରେ ଶ୍ରୀମତୀ ଡେସ୍ ବିଦ୍ୟାଳୟ ଯୋଗଦାନ, ଆପଣ ଯେଉଁ ବିଦ୍ୟାଳୟରେ ଅଛନ୍ତି ସେଇ ବିଦ୍ୟାଳୟରେ ଶ୍ରୀ ଶ୍ରୀମତୀ ଡେସ୍ ଗତ ବର୍ଷ 3 ବର୍ଷ ବିଦ୍ୟାଳୟରେ, ଆପଣ ଆପଣଙ୍କ ନାଁ ଖାଲି ଏଠି ଲେଖି ଚାଲିବେ। ଦେଖନ୍ତୁ, ଏଠି ଆପଣ 1 ନମ୍ବର ନାଁ ଲେଖିବେ, ତାପରେ ଆପଣ ତାରିଖ ଦେବେ। ତାରିଖରୁ କେଉଁ ଏଇ ତାରିଖରୁ କନିଷ୍ଠ ଶିକ୍ଷକ ରୂପେ ନିୟମିତ ସନ୍ତୋଷଜନକ କାର୍ଯ୍ୟ କରି ଚାଲିଛନ୍ତି, ଅର୍ଥାତ୍ ଯେଉଁ ତାରିଖରେ ଆପଣ କନିଷ୍ଠ ଶିକ୍ଷକ ହେଇଛନ୍ତି ସେଇ ତାରିଖରେ କରିବେ ଏବଂ ତାରିଖରେ 3 ବର୍ଷ କାର୍ଯ୍ୟ ଆପଣ ଯେଉଁ ଡେଟ୍ରେ ରେଗୁଲାର ହେବେ ସେଇ ଡେଟ୍ରେ ପକାଇବେ ଏଠି। ତାପରେ ଏଠି ଆପଣଙ୍କ ନାଁ ଲେଖିବେ ଖାଲି, ଏଠି ଆଉ କିଛି ଦରକାର ନାହିଁ, ଆପଣ ନିଜ ନାଁଟା ଲେଖିବେ, ଯାହା ଅଛି ସେଇଆ ରଖିବେ। ଏଣୁ ଅଦ୍ୟ ସଭାରେ ଶ୍ରୀମତୀକୁ ରାମ ବା ସୀତା ଯାହା ବି ଥିବ କନିଷ୍ଠ ନିୟମିତ ପାଇଁ ପଦୋନ୍ନତି କରିବା ପାଇଁ ଅନୁରୋଧ କରାଗଲା। ଅନୁରୋଧ କରିସାରିଲା ପରେ ସର୍ବଶେଷରେ ଆଜିକାର ସଭାର ସଭାପତି ସମସ୍ତ ସଭ୍ୟ ସଭାଙ୍କୁ ଧନ୍ୟବାଦ ସଭା ସାଙ୍ଗ କରାଗଲା। ଏଠି ଆମ ପ୍ରଧାନ ଶିକ୍ଷକ ସଭାପତି କରୁଥିଲେ ବା ଏଠି ଆପଣଙ୍କର ଚେୟାରମ୍ୟାନ୍ ହେଇପାରନ୍ତି। ଏଠି ସଭାପତି ଆପଣ ଚେୟାରମ୍ୟାନ୍ ଯିଏ ଥିଲେ ସେମାନେ ବିଦ୍ୟାଳୟ କମିଟିର ସଭ୍ୟ ବା ସଭ୍ୟ ଆପଣଙ୍କର ନା SMC member ଯେଉଁ ଥାଆନ୍ତି ତାଙ୍କ କମିଟିର ସଭ୍ୟ। ଆଉ ଥରେ ମୁଁ ଦେଖନ୍ତୁ ଆପଣଙ୍କୁ ଏଇଟା ଭିଡ଼ିଓରେ ଦେଖାଇ ଦେଉଛି ଭଲିକି। ଅଧିବେଶନ ପରେ ଆପଣ ତାହେଲେ ତାରିଖ ସ୍ଥାନ ଆପଣ ଯିଏ ପକାଇ ପାରିବେ। ଅଦ୍ୟ ତାରିଖ ଯେଉଁ ତାରିଖରେ ଆପଣଙ୍କର SMC ବସିଥିବ ଡେସ୍ ରିଖ। ତାପରେ ଏକ ସାଧାରଣ ବୈଠକ ଅନୁଷ୍ଠିତ, ଉକ୍ତ ବୈଠକରେ ସେ ଶ୍ରୀମତୀ ସଭାପତି କାର୍ଯ୍ୟ ପରିଚାଳନା କରିଥିଲେ। ଯେଉଁମାନେ ସଭାପତି କରିଥିଲେ ଆପଣ ଚେୟାରମ୍ୟାନ୍ ହୁଅନ୍ତୁ କି ଆପଣଙ୍କ ହେଡ଼ମାଷ୍ଟର ହୁଅନ୍ତୁ, ଆପଣ ଚେୟାରମ୍ୟାନ୍ଟା ପକାଇଲେ ଭଲ ନେବ, ହେଡ଼ମାଷ୍ଟର ପକାଇଲେ କିଛି ଅସୁବିଧା ନାହିଁ। ତାର ବିଦ୍ୟାଳୟରେ କାର୍ଯ୍ୟରତ ଆପଣଙ୍କ ନିଜ ନାଁ ଲେଖିବେ। ତାପରେ ଏଇଟା ଆପଣ ଡେଟ୍, କେଉଁ ଡେଟ୍ରୁ ଏଠି କାର୍ଯ୍ୟ କରି ଆସୁଛନ୍ତି, ଅର୍ଥାତ୍ ଆପଣ ଫାଷ୍ଟ ଜଏନିଂ ଡେଟ୍। ତାପରେ ଶ୍ରୀମତୀ ଡେସ୍ କନିଷ୍ଠ, ଆପଣ ନିଜ ନାଁ ଲେଖିବେ, ପୂରଣ କରିଛନ୍ତି। ତାପରେ ଏଠି ନିଜ ନାଁ ଲେଖିବେ। ନାଁ ଲେଖିଲା ପରେ ଗତ ଡେସ୍ ତାରିଖରୁ, ଅର୍ଥାତ୍ ଯେଉଁ ତାରିଖରେ ଆପଣ ଯେଠି ଡିକ୍ଲେୟାର ହେଇଥିବେ ଏବଂ ଯେଉଁ ତାରିଖରେ ଆପଣଙ୍କର 6 ବର୍ଷ ପାଳନ ହେଉଛି ସେଇ ବର୍ଷ ଏଠି ମେନସନ୍ କରିବେ। ତାପରେ ଏବେ ଆଉ କିଛି ନାହିଁ। ତାପରେ ନିଜ ନାଁ ଲେଖିବେ। ନାଁ ଲେଖିବା ଏଠି ପ୍ରଧାନ ଶିକ୍ଷକ ସାଇନ୍ ମାରିବେ, ସଭାପତି ଏଠି ସାଇନ୍ କରିବେ, ପରିଚାଳନା କମିଟି ସଭ୍ୟ ସଭା ଏଠି ସାଇନ୍ କରିବେ। ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବିଶେଷ ବିବରଣୀ ପ୍ରଦାନ କଲି, ଯେଉଁଦ୍ୱାରା କି ଆପଣ କୌଣସି ଡକ୍ୟୁମେଣ୍ଟର ହଇରାଣ ହୋଇପାରିବେ ନାହିଁ କିମ୍ବା ଆପଣ SMC resolution ମଧ୍ୟ ହୋଇପାରିବେ, ହଇରାଣ ହୋଇପାରିବେ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ଆପଣଙ୍କ ଟିଚର ଭାଇମାନଙ୍କ ସହିତ ସେୟାର କରନ୍ତୁ। କାହିଁକି ନା କୌଣସି ଟିଚର ଯେମିତି କିଛି ହଇରାଣ ହରକତ ନ ହୁଅନ୍ତୁ ନାହିଁ କି ଅସୁବିଧାରେ ପଡ଼ନ୍ତୁ ନାହିଁ, ଠିକ୍ ଭାବରେ ସେ ଯେମିତି ଡକ୍ୟୁମେଣ୍ଟ ଗୁଡ଼ା ରେଡ଼ି କରିଦିଅନ୍ତୁ। ମୁଁ ଆଉଥରେ ଆପଣଙ୍କୁ ଡକ୍ୟୁମେଣ୍ଟଟି ଦେଖାଇ ଦେଉଛି। ହିଷ୍ଟ୍ରି ସିଟ୍ ଦେଖାଇଲି, ଏନଗେଜମେଣ୍ଟ ଯେଉଁ ଆପଣଙ୍କ ହିଷ୍ଟ୍ରି ସିଟ୍ ଏବଂ ରେଜୁଲେସନ୍ ଦେଖାଇଲି। ଆଉଥରେ ଏନଗେଜମେଣ୍ଟ ଦେଖନ୍ତୁ ଦେଖାଇ ଦେଉଛି। 10th, +2, +3 mark sheet certificate ଗୁଡ଼ା ରଖିବେ। ତା ସହିତ ଟ୍ରେନିଂ ସାର୍ଟିଫିକେଟ୍, ମାର୍କ ସିଟ୍ ମଧ୍ୟ ରଖିବେ। OTET certificate ରଖିବେ। ରେସିଡେଣ୍ଟ କାଷ୍ଟଟା ଯେଉଁଟାକି ଆପଣ ଯଦି ବାହା ହେଇଯାଇଥିବେ ସେଇ ଜାଗାରୁ କାଢ଼ିବେ, ଯଦି ବାହା ନ ହେଇଥିବେ ନିଜ ଜାଗାରେ ରହିଥିବ କିଛି ଅସୁବିଧା ନାହିଁ, କିନ୍ତୁ ଫ୍ରେଶ୍ ଦେଲେ ଟିକେ ଭଲ ହେବ। ଏନଗେଜମେଣ୍ଟ ଅର୍ଡ଼ର ମଧ୍ୟ ନିଜେ ରଖିବେ, ଯଦି ଟ୍ରାନ୍ସଫର୍ କରିବେ ଟ୍ରାନ୍ସଫର୍ ରଖିବେ। ହିଷ୍ଟ୍ରି ସିଟ୍ ଆଉ ରେଜୁଲେସନ୍ ଆପଣଙ୍କୁ ଦେଖେଇଲି। ଜେଟି ଅର୍ଡ଼ର ମଧ୍ୟ ଆପଣଙ୍କର ଥିବ, ସେଟା ଦେଖିବେ। ଆଉ DPR date of publication result, ଯେଉଁମାନେ କି ବାହାରୁ ପାସ୍ କରିଥିବେ ସେମାନେ ନିଜ ୟୁନିଭର୍ସିଟିରୁ ଆଣିବେ, କିମ୍ବା ଯେଉଁମାନଙ୍କ certificate date of publication result ନଥିବ, ଅର୍ଥାତ୍ ଆପଣଙ୍କର ଯଦି ଡେଟ୍ ଅଫ୍ ପବ୍ଲିକେସନ୍ ରେଜଲ୍ଟ ଅଛି କିଛି ଅସୁବିଧା ନାହିଁ, ଯଦି ନଥିବ ତାହେଲେ ଆପଣ ଯାଇକି ଆଣିବେ। ଆଜି ପାଇଁ ଏତିକି, ଧନ୍ୟବାଦ।